ଆଜି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି.ଇ. ଆପାଙ୍ଗ ଆଓ। ଶ୍ରୀ ଆଓ କୋଭିଡ-19ର କିପରି ଗଜପତି ଜିଲ୍ଲାରେ ପ୍ରସ୍ତୁତ ହୋଇଛି, ସେ ନେଇ ଦାୟିତ୍ୱସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଜିଲ୍ଲାପାଳ ଅନୁପମ ଶାହ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସହ ଅନ୍ୟାନ୍ୟ ଜିଲ୍ଲାର ଉଚ୍ଚସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ ରୂପେ ଜିଲ୍ଲାରେ କରୋନା ମୁକାବିଲାକୁ ନେଇ ବ୍ୟବସ୍ଥାମାନ ହୋଇଛି, ଯେପରି ସଙ୍ଗରୋଧ ଗୃହ, ଫେରନ୍ତା ଓଡ଼ିଆ ପ୍ରବାସୀଙ୍କ ପ୍ରତି ହୋଇଥିବା ବ୍ୟବସ୍ଥା, ସ୍ୱାବ୍ ଟେଷ୍ଟିଂ ମୋବାଇଲ ଯାନ, ସୀମାନ୍ତର ନାକା ପଏଣ୍ଟ, କୋଭିଡ-19 ପାଇଁ ଅସ୍ଥାୟୀ ଚିକିତ୍ସାଳୟ ଆଦି ଉପରେ ଆଲୋଚନା ପୂର୍ବକ ଦାୟିତ୍ୱରେ ଥିବା ଅଧିକାରୀମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏଥିସହ ଶ୍ରୀ ଆଓ ଜିଲ୍ଲାରେ ହୋଇଥିବା ନାକା ପଏଣ୍ଟ, ଅସ୍ଥାୟୀ ଚିକିତ୍ସାଳୟ ଆଦି ଭ୍ରମଣ କରି ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ପ୍ରତି ସନ୍ତୋଷ ପ୍ରକାଶ କରିଥିଲେ। AK 14 TV reporting, ପାରଳାଖେମୁଣ୍ଡି।